ଭାଇ, ଆଜି ଯେଉଁ ଭଳିଆ ଥଣ୍ଡା ପାଗ ହେଉଛି କହିବା କଥା ନୁହେଁ, ମାନେ ବାହାରକୁ ବି ଯିବାକୁ ଇଚ୍ଛା ଲାଗୁନି। ବାହାରକୁ ଯାଇଥିଲେ ମଣିଷ କ'ଣ ଟିକେ ଗରମ ଜିନିଷ ଟିକେ ଖାଇଥାନ୍ତା। ଏତେ ଥଣ୍ଡା ପାଗରେ ମୁଁ କହିଲି ଗରମ ଜିନିଷ ଖାଇବା ଦରକାର ନାହିଁ କି ବାହାରକୁ ବି ଯିବା ଦରକାର ନାହିଁ। ଅଫିସରୁ ଆସିକି ବର୍ତ୍ତମାନ ରିସେଣ୍ଟ ପହଞ୍ଚିଲି। ଦେଖ ଆମ ପୁଅ କେମିତି ଶୋଇଛି, ସେ ମୋତେ ଦେଖିକି କାବା ବି ହେଇଗଲାଣି। ଆଉ ତା ମାମା ସେଇପଟକୁ ଲାଟିନ୍ ଯାଇଛି। ମୁଁ କହିଲି କ'ଣ ଖାଇବି କ'ଣ ଖାଇବି, ଆସିକି ଦେଖିଲା ବେଳକୁ ଏ ଦେଖ ଥାକରେ ସବୁ ଇପି ଏଇଠି ଦେଖ ଥୁଆ ହେଇଛି। ଏଇ ଇପି ମୁଁ ଭାବିଛି ଏଇ ଇପି ଏଇଟା ହେଉଛି ଛୋଟ ପିଲାମାନେ ଖାଆନ୍ତି, କାରଣ ଯେଉଁ 5 ଟଙ୍କା ଲେଖା ହେଇଛି। ମୁଁ କହିଲି ଏଇଟା ବୋଧେ ଛୋଟ ପିଲାମାନେ ଖାଆନ୍ତି। ଆଉ ମୁଁ କହିଲି ନାଇଁ, ଆଜି ମୁଁ ଟିକେ ମାମାଙ୍କୁ ଟିକେ କହିବି ଇପି ଟିକେ ମୋ ପାଇଁ ବନେଇବେ। ଆଉ କେମିତି କ'ଣ ସେ ଇପିଟା ବନେଇକି ମୋତେ ଦେଉଛନ୍ତି ଦେଖିବା। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଟିକେ ଟ୍ରାଏ କରୁଛି ଇପିର ମଜାଟା କେମିତି ମୁଁ ଜାଣିନି ବି ଠିକ୍ରେ। ସେ ମୋତେ ବି ବହୁତ ଥର କହିଛନ୍ତି ନାଇଁ ତମେ ଇପି ଖାଅ ଇପି ଖାଅ। ମୁଁ କହିଲି ନାଇଁ, ଆଜି ଯେହେତୁ ଥଣ୍ଡା ପାଗରେ ବାହାରକୁ ଯାଇହେବନି, ଆଉ ତମେ ଆଜି ଟିକେ ଇପି କର ମୁଁ ଖାଇବି। ଆଉ କେମିତି କ'ଣ ଟେଷ୍ଟଟା, ସରି, କେମିତି କ'ଣ ଟେଷ୍ଟଟା ଲାଗୁଛି ମୁଁ ଆପଣଙ୍କୁ ଟିକେ କହୁଛି। ଭାଇ, ଏଇଟା ଏଇଠି ଆକ୍ଚୁଆଲି ହେଉଛି ଆମ ରୋଷେଇ ଘର। ମାମା ଏଇଠି ଦେଖ ଏ ରୋଷେଇ ଘରେ ମ୍ୟାଗି କରୁଛନ୍ତି। ଏଇଟା କ'ଣ କ'ଣ ସବୁ କରିସାରିଲଣି, ମସଲା ଫସଲା ପକେଇକି ବଡ଼ି ଫଡ଼ି ସେ ପକେଇ ଦେଇଛନ୍ତି। ଆଉ ଏଇଟା ଏଇଠି ମ୍ୟାଗିଟା ଲାଷ୍ଟରେ ଟିକେ ପଡ଼ିବ। ଆଉ ତଥାପି କେତେ ସମୟ ଖଣ୍ଡେ ଲାଗିବ? ଆଁ, ଆହୁରି 15 ମିନିଟ୍। 15 ମିନିଟ୍ ପରେ ମ୍ୟାଗି ଖିଆ ହେବ। ମାନେ ପିଆଜ କାଟିଛନ୍ତି ଯାଇ ତାଙ୍କ ହାତ କଟିଯାଇଛି। ଦେଖିବା କେଉଁଠି କଟିଛି। ଏଇଠି ଦେଖ, ଟିକିଏ ହାଲକା ଟିକେ କଟିଯାଇଛି। ତାପରେ ମୁଁ ପିଆଜ କାଟି ଦେଇଛି। ଆଉ ସେଇପଟେ ପୁଅ ଅଛି, ମୁଁ ଯାଉଛି ପୁଅଟା ଟିକେ ଜଗିଛି। ମ୍ୟାଗିଟା ହେଇସାରିଲା ପରେ ଖାଇବା। ଆଉ ବର୍ତ୍ତମାନ ଆମର ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ ମ୍ୟାଗି ବର୍ତ୍ତମାନ ଆସିଯାଇଛି। ସନ୍ଧ୍ୟା ସମୟରେ ଟିକେ ବର୍ତ୍ତମାନ ମ୍ୟାଗି ଖିଆ ହେବ। ଆଉ ଦେଖିବା ମ୍ୟାଗିଟା କେମିତି କ'ଣ ଖାଇଲ, ଦେଖିବା ଟେଷ୍ଟଟା ଦେଖିବା କେମିତି କ'ଣ ଲାଗୁଛି। ତମେ ଖାଉନ, ଖାଅ, ତମେ ଆଗ ଖାଅ, ଦେଖ କେମିତି କ'ଣ ଲାଗୁଛି ମ୍ୟାଗି ଟେଷ୍ଟ। ପୁଅ ଦେଖିଆ ଦେଖିଆ, ଏମିତି ଓକେ କରିଦେଲି, କହ ଓକେ ଓକେ। କେମିତି କ'ଣ ଲାଗୁଛି ଦେଖିଆ ମ୍ୟାଗି, ଦେଖିଆ ଦେଲ ଦେଖିଆ। ମୁଁ ଟିକେ ବାଁ ହାତରେ ଖାଏ। ଇଏ ବୋପାଲେ ହେଇରା, ନାଇଁ ନାଇଁ ନାଇଁ, ମୋତେ ଏତେ ଗରମ ଗରମ ମୁଁ ଖାଇପାରିବୁନି। ଟିକେ ଦିଅ ଦେଖିଆ।
ବାବା।
ଟେଷ୍ଟି, ନମ୍ବର 1 ଟେଷ୍ଟି ଅଛି।